ବାର ମାସ ଓ ଛଅ ଋତୁ ବିଷୟରେ ଜାଣିବା ନା କଣ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ବାର ମାସ ଓ ଛଅ ଋତୁ। ବୈଶାଖ,
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ବୈଶାଖ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ।
ବୈଶାଖ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ।
ଆଷାଢ଼ ଶ୍ରାବଣକୁ ବର୍ଷା ଋତୁ କୁହାଯାଏ।
ଆଷାଢ଼ ଶ୍ରାବଣକୁ ବର୍ଷା ଋତୁ କୁହାଯାଏ।
ଭାଦ୍ରବ ଓ ଆଶ୍ୱିନ ମାସକୁ ଶରତ ଋତୁ କୁହାଯାଏ।
ଭାଦ୍ରବ ଆଶ୍ୱିନକୁ ଶରତ ଋତୁ କୁହାଯାଏ।
କାର୍ତ୍ତିକ ଓ ମାର୍ଗଶିରକୁ ହେମନ୍ତ ଋତୁ କୁହାଯାଏ।
କାର୍ତ୍ତିକ ମାର୍ଗଶିରକୁ ହେମନ୍ତ ଋତୁ କୁହାଯାଏ।
ପୌଷ ଓ ମାଘକୁ ଶୀତ ଋତୁ କୁହାଯାଏ।
ପୌଷ ଓ ମାଘକୁ ଶୀତ ଋତୁ କୁହାଯାଏ।
ଫାଲ୍ଗୁନ ଓ ଚୈତ୍ରକୁ ବସନ୍ତ ଋତୁ କୁହାଯାଏ।
ଫାଲ୍ଗୁନ ଓ ଚୈତ୍ରକୁ ବସନ୍ତ ଋତୁ କୁହାଯାଏ।
ବୁଝିପାରିଲ?
ଆଜ୍ଞା।